ପଵିତ୍ର ମକର ସଂକ୍ରାନ୍ତି ଅବସରନେ ସମ୍ବଲପୁରେ କାଇଟ ଫେଷ୍ଟିଭାଲ ଉତ୍ସବ। ଉତ୍ସବ ସାଙ୍ଗେ ଏକତାର ବାର୍ତ୍ତା ଦେଖେଇଛେ କାଇଟ ଫେଷ୍ଟିଭାଲ। ସମ୍ବଲପୁର ୟୁଥ ତରଫୁଁ ସ୍ଥାନୀୟ ଫୋରସି ଗ୍ରାଉଣ୍ଡନେ ଇ କାଇଟ ଫେଷ୍ଟିଭାଲର ଆୟୋଜନ କରାଯାଇଛେ। ଭିନ୍ନ ଭିନ୍ନ ସମ୍ପ୍ରଦାୟର ତରଫୁଁ ନିଜ ନିଜର ପାରମ୍ପରିକ ନାଚ ଗାନାନେ ଝୁମନିଛନ୍ ସଭେ, ଉଡ଼େଇଛନ୍ ପତଙ୍ଗ। ଉପରେ ଉଡୁଛେ ରଙ୍ଗୀନ ରଙ୍ଗୀନ ଗୁଡ଼ି, ତଲେ ରଙ୍ଗ ବେରଙ୍ଗର ଝୁଟି ସାଙ୍ଗେ ଜମିଛେ ପାରମ୍ପରିକ ନାଚ ଗାନା ରାସ। ଏକାନେ ହେଇଛନ୍ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ। ପବିତ୍ର ମକର ସଂକ୍ରାନ୍ତି ଅବସରନେ ସମ୍ବଲପୁର ଫୋରସି ଗ୍ରାଉଣ୍ଡନେ ସମ୍ବଲପୁର ୟୁଥ ତରଫୁଁ ଇ ବଛର 9ତମ କାଇଟ ଫେଷ୍ଟିଭାଲ ଅନୁଷ୍ଠିତ ହେଇଛେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମେନ୍ କୁନୁଆ ହିସାବେ ଯୋଗ ଦେଇକରି ଉଦ୍ଘାଟନ କରିଛନ୍। ଇତାର ସାଙ୍ଗେ ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର ଭିଲ୍ ଯୋଗ ଦେଇଥିଲେ। ମକର ସଂକ୍ରାନ୍ତିନେ ଏନ୍ତା ଉତ୍ସବ କରବାର ଭାଇଚାରାର ପରମ୍ପରାର ଗୁଟେ ଚିତ୍ର ବୋଲିକରି କହିଛନ୍। ଛୋଟ ଛୋଟ ଛୁଆ ପରିବାର ସାଙ୍ଗେ ଆସି ଫେଷ୍ଟିଭାଲର ମଜା ନେଇଛନ୍।
ଏ କାଇଟ୍ ଫେଷ୍ଟିଭାଲର ଉଦ୍ଦେଶ୍ୟ ବି ହେଉଛି ଯେ ମନକୁ ଉପରକୁ ଉଡ଼େଇବା ଏବଂ ମନରେ ଯେଉଁ ସ୍ୱପ୍ନ ଅଛି, ଯେଉଁ ଭାବନା ଅଛି, ତାକୁ ସାକାର କରିବା ପାଇଁ ଦିନ ରାତି ଏକ କରିବା। ତେଣୁ ମକର ସଂକ୍ରାନ୍ତି ଅବସରରେ, କାଇଟ୍ ଫେଷ୍ଟିଭାଲ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆସନ୍ତୁ, ଆଜିର ଦିନରେ ପରସ୍ପର ପରସ୍ପର ଭିତରେ ଥିବାର ତିକ୍ତତାକୁ ସମାପ୍ତ କରିବା, ମାନବ ସମାଜକୁ ଗୋଟିଏ ଡୋରିରେ ବାନ୍ଧିବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଏବଂ ସାରା ମାନବ ସମାଜକୁ, ବିଶ୍ୱକୁ ମଧୁମୟ କରାଇବା।
ପତଙ୍ଗବାଜି, ରାଶି ଲଡ଼ୁ, ଏଇଟା ଆଜି ପରମ୍ପରାର ମୂଳ ଆଏ। ଏଇଟା ତ ଆମ ବହୁତ ଦିନରୁ ମକର ବି ବସନ୍, ପିଲାମାନେ ବି ବସନ୍, ଟୋକେଲମାନେ ବି ବସନ୍। ମକର ସଂକ୍ରାନ୍ତି ଆଜି। ଆରେ ମନୁଷ୍ୟର ମନଟା ଆକାଶରେ ଉଡ଼ିଯିବାର ଲାଗି ମନ, ଆଉ ମନୁଷ୍ୟ ତ ଉଡ଼ି ନାଇଁ ପାରେ ବୋଲେ ତାର ପତଙ୍ଗ ଉଡ଼ାସି, ଆଉ କାଣା ଏଇଟା ତ ଲୋକ।
ମକର ସଂକ୍ରାନ୍ତି ସାରା ଦେଶେ ମନା ହେଇଥିଲା ବେଲେ ସମ୍ବଲପୁର କାଇଟ ଫେଷ୍ଟିଭାଲ ଅଲଗା ସମ୍ପ୍ରଦାୟଙ୍କର ମନେ ଏକତାର ବାର୍ତ୍ତା ଦେଇଛେ, ଯାହା ଲାଗି ସବୁ ସମ୍ପ୍ରଦାୟ ଆସି ଗୋଟେନେ ହେଇକରି ଖୁସି ମନେଇଛନ୍। ପିଲାମାନେ ପରିବାର ସାଙ୍ଗେ ଆସିକରି ରଙ୍ଗୋଲି, ଚିତ୍ରାଙ୍କନ ଆର୍ ପତଙ୍ଗ ଉଡ଼େଇ କରି ଏତାକେ ସେଲିବ୍ରେଟ କରି ଏକତାର ବାର୍ତ୍ତା ଦେଇଛନ୍।
ମକର ସଂକ୍ରାନ୍ତି ହେଉଛି ଗୋଟେ ମିତ୍ରତାର ଦିନ। ତ ସେ ମିତ୍ରତାର ଦିନ ଆମର ଭାରତବର୍ଷର ଯେତେ ସବୁ ସମ୍ବଲପୁର ଅଞ୍ଚଳରେ ରହୁଛନ୍, ସେ ସମସ୍ତଙ୍କୁ ନେଇକି ଗୋଟେ କାଇଟ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ହେଉଛି, ଯେନ୍ଟାକି ତାର ଉଦ୍ଦେଶ୍ୟ ହେଲା ମିତ୍ରତା, ବନ୍ଧୁତା ଏବଂ ପରସ୍ପରକୁ ସହଯୋଗ କରିକିରି ଗୋଟେ ବାର୍ତ୍ତା ଦେବାର ଆଉ ଭିନ୍ନତା ଭିତରେ ଗୋଟେ ଏକତା, ଏ ପ୍ରକାର ସନ୍ଦେଶ ଦେଇକିରି କାର୍ଯ୍ୟକ୍ରମ।
କାଇଟ ଫେଷ୍ଟିଭାଲ ବହୁତ ବଢ଼ିଆ ସେ ହଉଛେ। ଇନର ଲୋକେସନ୍ସ, ଇନର ଆୟୋଜନ ଆଉ ଭେରାଇଟିଜ ଅଫ୍ କଲଚର ଇଭେଣ୍ଟସ୍ ମାନକୁ ରଖା ହେଇଛେ। ଇନୁ ଏନ୍ଜୟମେଣ୍ଟ ସାଙ୍ଗେ ସାଙ୍ଗେ କଲଚର ଡାଇଭର୍ସିଟି କେ ବି ବହୁତ ସୁନ୍ଦର ଭାବରେ ଦେଖା ହେଇଛେ।
9 ବଛର ଧରି ସମ୍ବଲପୁରରେ ପବିତ୍ର ମକର ସଂକ୍ରାନ୍ତି କେ ଏନ୍ତା ନିଆରା ଢଙ୍ଗେ ମନା ହଉଛେ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।